ରିଜ୍ ରବିବାର ଦିନ 3:30 ଘଟିକା ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ଆସିଥିବା ଅକ୍ଷତ କଳସକୁ ରାଧାକୃଷ୍ଣ ଶିବ ମନ୍ଦିରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ଖଣ୍ଡ ସଭାପତି ମାନନୀୟ ବିରଜା କୁମାର ମହାନ୍ତ, ଖଣ୍ଡ ସଂଘ ଚାଳକ ମାନନୀୟ ପ୍ରସାଦୀ କମ୍ପା, ମୁରିବାହାଲ ଖଣ୍ଡ ସମ୍ପାଦକ ଶ୍ରୀମାନ ସୁଦର୍ଶନ ବେହେରା, ଟିଟିଲାଗଡ଼ ଜିଲ୍ଲା ସେବା ପ୍ରମୁଖ ଶ୍ରୀମାନ ପ୍ରଦୀପ କୁମାର ବଚ୍ଛା, ଖଣ୍ଡ ସଦସ୍ୟା ମାନନୀୟା ସୌଭାଗିନୀ କମ୍ପ ଓ ଜ୍ୟୋତ୍ସ୍ନାମୟୀ ମହାନ୍ତି, ତପସ୍ୱିନୀ ପୋଡ଼, ରାଧାକୃଷ୍ଣ ପରିଚାଳନା ସମ୍ପାଦକ ତଥା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ସୁଧୀର କୁମାର ପାଣି, ମନ୍ଦିର କମିଟିର ଉପଦେଷ୍ଟା ତଥା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ତରୁଣ ପୋଢ଼, ସଭାପତି ରାଜୀବ କୁମାର ମହାନ୍ତି, ଉପସଭାପତି ଭୀଷ୍ମରାଜ ମେହେର, ସଦସ୍ୟ ମଧୁନାଗ, ପଦ୍ମଲୋଚନ ସାହୁ, ଉଦିତ କଟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମନ୍ଦିରର ମହିଳା ସଂକୀର୍ତ୍ତନ ଦଳ ସହିତ ସମସ୍ତ ମାଆମାନଙ୍କ ସହିତ ଦୁର୍ଗା ବାହିନୀର ସଦସ୍ୟମାନେ ପ୍ରମୁଖ ଭୂମିକା ନିଭାଇଥିଲେ। ବଜରଙ୍ଗ ଦଳ ପ୍ରମୁଖ ମୁରିବାହାଲ ଖଣ୍ଡ ଶ୍ରୀମାନ ସୁଧାଂଶୁ ପୋଢ଼ ଯାଦବ ଓ କାର୍ଯ୍ୟକର୍ତ୍ତା ଶ୍ରୀମାନ ଆଜିତ ବାଗ ଅକ୍ଷତ କଳସକୁ ବଲାଙ୍ଗୀରରୁ ମୁରିବାହାଲ ପର୍ଯ୍ୟନ୍ତ ମହାସମାରୋହରେ ଆଣି ମନ୍ଦିର ପୂଜକ ଶ୍ରୀମାନ ଟୁକୁ ଥନାପତିଙ୍କ ଦାୟିତ୍ୱରେ ସମର୍ପଣ କରିଥିଲେ। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।